ଆଠମଲ୍ଲିକ କିଆକାଟା ପୂର୍ତ୍ତ ରାସ୍ତାରେ ଯାଉଥିବା ବେଳେ ଜଳିଗଲା ବାଇକ୍। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବାଇକ୍ ମାଲିକର କୌଣସି ପତ୍ତା ମିଳିନି। ମୟୂରଭଞ୍ଜ ଜିଲ୍ଲା ଜାମତୋଳା ତନଖି ଫାଟକ ନିକଟରେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ରୁ ଲୁଟ୍ ମାମଲାରେ ପୋଲିସ ଦୁଇ ଅଭିଯୁକ୍ତ ବିଟ୍ଟୁ ମିଶ୍ର ଓ ବିକି ସାହାକୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ ଛୁରୀ, ମୋବାଇଲ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଆଇଆଇସି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। ବାଲିଗୁଡ଼ା ଥାନା ବଡ଼ଗାଁ କନ୍ୟାଶ୍ରମ ନିକଟରୁ 63 କେଜି ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଗୋଟିଏ କାର୍ ଓ ବାଇକ୍ ଜବତ ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମାଲବାହୀ ଟ୍ରକ୍। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଆଡ଼େଣୀଗଡ଼ ଫାଣ୍ଡି ଅଧୀନସ୍ଥ ରାଣୀଗଞ୍ଜଠାରେ ଘଟିଛି ଦୁର୍ଘଟଣା। ଚାଳକ ଓ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଲେ ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତ ପଳସା ଗାଁର ବନ୍ଦିତା ସେନାପତି। ବନ୍ଦିତା 3 ବର୍ଷ ପୂର୍ବେ ଭଦ୍ରକ ବାଲିପୋଖରୀ ଗାଁର ବିରଞ୍ଚି ସେନାପତିଙ୍କୁ ବିବାହ କରିଥିଲେ। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି।
5 ଲକ୍ଷ ଟଙ୍କା ଦାବି କରିଥିଲେ, ଯାହାଫଳରେ ଆମେ 5 ଲକ୍ଷ ଦେବାକୁ ଅସମର୍ଥ, ଆମେ ଦେଇପାରିଲୁନି ବୋଲି ସେ ଏମିତି 2-3 ଥର ତାଙ୍କ ଘର ଭିତରେ କଳି ହେଇଥିଲା। କଳି ହେଲା ପରେ ସେ ଆମକୁ ଜଣେଇଥିଲେ। ଜଣେଇଲା ପରେ ଆମେ 4-5 ଥର ବାରମ୍ବାର ଯାଇକି ତାଙ୍କ ଘରକୁ ସେସବୁ ବିଷୟରେ କଥାବାର୍ତ୍ତା ହେଇକି ବୁଝାମଣା କରିକି ଆମେ କହିଥିଲୁ ଦେବୁ ବୋଲି। ଆମେ ଯେହେତୁ 5 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ, ଆମେ ଯେହେତୁ ଦେଇପାରିଲୁନି, ସେ ଏମିତିରେ ମାରିଦେଲେ ଆମ ଭଉଣୀକି। ଆଉ
କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ସ୍ଥିତ ଷ୍ଟେସନରେ ଜମିହରାଙ୍କ ଧାରଣା। 6 ଦଫା ଦାବି ନେଇ ଜିଲ୍ଲାର ଶହ ଶହ ପୁରୁଷ ମହିଳା ଧାରଣା ଦେଇଛନ୍ତି। 15 ଜଣିଆ ଟିମ୍ ଗଠନ କରାଯାଇ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ଏଇଠି ଗୋଟେ ବକ୍ସାଇଟ୍କୁ ନେଇକି ଆଖି ଆଗରେ ରଖିକି ସେମାନେ ଯେଉଁ 3ଟା ନା 4ଟା ରେଲ ନିର୍ମାଣ କରିକି ଏପଟେ କଳାହାଣ୍ଡି କି ଏପଟେ ଆନ୍ଧ୍ରା ପଟେ ବୋଲିକି ଯେଉଁ ଯୋଜନା କରୁଛନ୍ତି ଆଜ୍ଞା, ସେଇଟା ଆମେ କଦାପି ହେବାକୁ ଦେବୁ ନାହିଁ। ଆମେ ଲୋକାଲ ଲୋକ, ଏଇଟା ଆମର ପ୍ରତି ବହୁତ ଅନ୍ୟାୟ ହେଇଛି ଆଜ୍ଞା। ଆମେ ଯେଉଁ ଡିମାଣ୍ଡ କରିଛୁ ଆଜ୍ଞା, ସେ ଡିମାଣ୍ଡ ଯାକ ସମାଧାନ ହେଲେ ଯାଇକି ଯେଉଁଟା ହେଲେ ବି ଆମେ କରିପାରିବୁ।
ଡିମାଣ୍ଡଟା ଦୁଇଟା ବାକି ରହିଲା ଆମର, କୋସିଂ ବ୍ରିଜ୍ କଥା ଗୋଟେ ଆଉ ଇରିଗେସନଟା, ସେଗୁଡ଼ାକ କରିବା ପାଇଁ ପ୍ରତିଶ୍ରୁତି ଆମକୁ ତହସିଲଦାର ଦେଇକି ଯାଇଛନ୍ତି।
ଯାଜପୁର ଜିଲ୍ଲା କୁଆଖିଆରେ ଓଡ଼ିଶା ଯାତ୍ରା ଶ୍ରମିକ ମହାସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଭିନ୍ନ ଦାବି ନେଇ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ମହାସଂଘର ରାଜ୍ୟ ସଭାପତି ବସନ୍ତ କୁମାର ବେହେରା, କାର୍ଯ୍ୟକାରୀ ସଭାପତି କମଳାକାନ୍ତ ମହନ୍ତ ଓ ସମ୍ପାଦକ ଆଦିତ୍ୟ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଲେବରମାନଙ୍କୁ ଆଉ ଗୋଟେ ଛୋଟ ମୋଟ ଘର, ଯେମିତି ଆମ ବେଡ଼ିଂ ଫେଡ଼ିଂ ରହିବ, ସେମିତି ଘର ଗୋଟେ ଆମର ମାଲିକମାନଙ୍କ ପାଖେ ଅନୁରୋଧ ରହୁଛି। ଆଉ ଯେଉଁ ହିସାବରେ ଦରମା ଦେଉଛନ୍ତି, ଆଜି ଗାଁ ଗହଳିରେ ଯେଉଁ ଦରମା ହେଉଛି, ସେଇ ହିସାବରେ ବି ଆମେ ଦରମା ପାଇପାରୁନାହୁଁ। ତେଣୁକରି ଆମର ଗୋଟେ ମାଲିକଙ୍କ ପାଖେ ଅନୁରୋଧ ରହୁଛି ଯେ 9,000ରୁ 10,000 ଆମକୁ ଗୋଟେ ଦରମା ଦିଅନ୍ତୁ। ଆଉ ରହିଲା ଯିବା ଆସିବା, ଯେଉଁ ଯିବା ଆସିବା ପାଇଁ କିଛି ସୁବିଧା ଆମର ରହୁନାହିଁ।
ଭଦ୍ରକ ବାସୁଦେବପୁର ବିଧାନସଭା ମଣ୍ଡଳୀରେ ସମ୍ବର୍ଦ୍ଧନା ସଭା। ଏଥିରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଅଶୋକ ଦାସଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଯାଇଛି। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସୁଭଦ୍ରା ମହତାବ କଲେଜରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କଲେଜ ପକ୍ଷରୁ ନବନିର୍ବାଚିତ ଯୁବ ବିଧାୟକ ଶାରଦା ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ବିଧାୟକ। କଲେଜ କ୍ୟାମ୍ପସକୁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖି ବିଦ୍ୟାର୍ଥୀଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେବାକୁ ବିଧାୟକ ପରାମର୍ଶ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏଥିରେ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ରବିନାରାୟଣ ଲୋକଙ୍କ ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
କୁଚିଣ୍ଡା ଜନସାଧାରଣଙ୍କୁ ମୋ ତରଫରୁ ମୋର ତ ପ୍ରଣାମ ଜଣେଇବି ଏବଂ କୃତଜ୍ଞତା ଅଭିନନ୍ଦନ ଜଣାଉଛି। ସେମାନଙ୍କ ଯେଉଁ ଆଶା ବିଶ୍ୱାସ ଅଛି, ସେ ଆଶା ବିଶ୍ୱାସ ଆଗାମୀ ଦିନରେ ମା ସମଲେଇ ଶକ୍ତି ଦିଅନ୍ତୁ ଏବଂ ଲୋକଙ୍କର ସହଯୋଗ ରହୁ। ମୁଁ କୁଚିଣ୍ଡାର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ରାଜ୍ୟସ୍ତରୀୟ ଗୁରୁ ଭଗବାନ ସାହୁ ମହୋତ୍ସବ ଅନୁଷ୍ଠିତ ହୋଇଛି। ଭଗବାନ ସାହୁ ସ୍ମୃତି କମିଟି ପକ୍ଷରୁ ଆୟୋଜନ ହୋଇଛି ଏହି ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ଆମେ ଯେନ୍ମାନେ ଆଜି ନୂଆ ପିଢ଼ି ଅଛୁ, ଆମରମାନଙ୍କର ଉତ୍ତରଦାୟିତ୍ୱ ଅଛି ଯେ ଗୁରୁ ଯେନ୍ ଯେନ୍ କାମ କରିଥିଲେ ତାଙ୍କୁ ଆମେ ଅନୁସରଣ କରିକିରି ଆମେ ଏବଂ ଆମର ଯେନ୍ ନେକ୍ସଟ ପିଢ଼ି ଆସୁଛନ୍, ସେମାନେ କେନ୍ତିକିରି ଗୁରୁଙ୍କ ଦ୍ୱାରା ଅନୁପ୍ରାଣିତ ହେବେ।
ଭଗବାନ ସାହୁଙ୍କ ସ୍ମୃତି ରକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କ ନାଟକ ଆମେ ଆଗାମୀ ଦିନରେ ବରଗଡ଼ରେ ପରିବେଷଣ କରିବୁ ଏବଂ ତା ସହିତ ଭଗବାନ ସାହୁଙ୍କର ଯଶ କୀର୍ତ୍ତି କେମିତି ସାରା ଓଡ଼ିଶାରେ କାହିଁକି ସାରା ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିବ, ସେଥିପାଇଁ ଏବେ ଆମେ ସମସ୍ତେ ଚେଷ୍ଟା।
ଜୟପୁରରେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ ତିନି ଠାକୁର। ପରମ୍ପରା ଅନୁସାରେ ରୀତିନୀତି ଅନୁସାରେ ସ୍ନାନ ବେଦୀରେ ତିନି ଠାକୁରଙ୍କୁ 108 କୁମ୍ଭ ପାଣିରେ ଗାଧୋଇ ଦିଆଯାଇଥିଲା। ଆଳତି ପରେ ବିଳମ୍ବିତ ରାତିରେ ଅଣସର ଘରକୁ ଯାଇଥିଲେ ଚତୁର୍ଦ୍ଧାମୂର୍ତ୍ତି।
ଆମର ଏଠିର ପରମ୍ପରା ଟିକେ ନିଆରା। ଆମେ ଆମର ପରମ୍ପରା ଅନୁସାରେ ଆମର ଏଠି ଦଇତା ପୂର୍ଣ୍ଣିମା ବୋଲେ ଦଇତା ପୂର୍ଣ୍ଣିମା ସାହି ବାସିନ୍ଦା ଅଛନ୍ତି, ତାଙ୍କେ ଦୁଇ ସାହି ବାଲା ଆସିଲେ ମହାପ୍ରଭୁ ରତ୍ନବେଦୀରୁ ଓହ୍ଲନ୍ତି। ତାଙ୍କର କାମ, ଆମର କାମ ଖାଲି ଆମର କାମ ସ୍ନାନ ସରିଲା ପରେ ସେମାନେ ଯାହା କରନ୍ତି। ଆମେ ତ 10:30 10:30 ପରେ ଫେର ଅଣସର ଘରେ ନେଇଯାଉ।
ପାରିବାରିକ କଳହରୁ ବାପା ମାଙ୍କୁ ମଦୁଆ ପୁଅ ମାରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରସଙ୍ଗ ଗାଁରେ ଘଟିଛି ଏଭଳି ଘଟଣା। ଜମି ବିକ୍ରିକୁ ନେଇ ଗାଁର ପ୍ରଭାକର ବେହେରା ଏବଂ ତାଙ୍କ ପତ୍ନୀଙ୍କର ତାଙ୍କ ପୁଅ ରମେଶଙ୍କ ସହିତ କଳହ ଲାଗି ରହିଥିଲା। ପାରିବାରିକ କଳହରୁ ବାପା ମାଙ୍କୁ ରମେଶ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଭଉଣୀ। ତେବେ ପ୍ରଭାକରଙ୍କ ମୃତଦେହ ମିଳିଥିଲେ ମଧ୍ୟ ତାଙ୍କ ପତ୍ନୀଙ୍କର ସନ୍ଧାନ ମିଳୁନି।
ଆମର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମ ଗ୍ରାମବାସୀ 200-300 ଲୋକ ଆସିକି ସେଠି ପହଞ୍ଚିକି ସେଠୁ ଦେଖିଲୁ ଯେ ଗୋଟେ ବାଡ଼ି ମାରିକି ଗୋଟେ ପଚା ଗ୍ୟାସ୍ ବାହାରିଲା। ତାପରେ ଆଉ ଆମର ଗୋଟେ ସନ୍ଦେହଜନକ ହେଲା। ତାପରେ ତା ଝିଅକୁ ଜୁଇଁକି ସମସ୍ତଙ୍କୁ ଆମେ ଡାକିଲୁ।
ଡେଡ୍ ବଡି ମିଳିଲା, ଆମର ପ୍ରଭାକର ବେହେରାଙ୍କ ଡେଡ୍ ବଡି ମିଳିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ଧର୍ମପତ୍ନୀ ନିଖୋଜ ଅଛନ୍ତି ଏବଂ ତାଙ୍କ ପୁଅ ଯେ ସନ୍ଦେହ କରାଯାଉଛି ହତ୍ୟା କରିଛି ବୋଲି, ସେ ଫେରାର ଅଛି।
ଗଞ୍ଜାମ ଜିଲ୍ଲା ସିନ୍ଧବା ଏବଂ ପଦ୍ମପୁରରେ ରାସ୍ତା କାମ ସରିଛି, କିନ୍ତୁ ରାସ୍ତା ମଝିରେ ରହିଛି ବିଦ୍ୟୁତ୍ ଖୁଣ୍ଟ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏ ବିଷୟରେ ଗାଁ ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କନ୍ଧମାଳ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ରକ୍ତଭଣ୍ଡାର ଏବଂ ଟିମ୍ ହ୍ୟୁମାନିଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଶିବିର। ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରଥମେ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ।
ଆଜି ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପେନ୍ ଆମର ଲୋକାଲ୍ NGOs ଆଉ ଆମର ଏଠି ଯେମିତି ଟିମ୍ ହ୍ୟୁମାନିଟି ଏମାନେ ଅନ୍ୟ ମେମ୍ବର୍ସ ଅଛନ୍ତି, ହସ୍ପିଟାଲ ଷ୍ଟାଫ୍, ସମସ୍ତଙ୍କର ସହଯୋଗ କରିକି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପେନ୍ଟା ଅର୍ଗାନାଇଜ୍ କରିଛୁ। ଆଶା କରୁଛୁ ଯେ ୟଙ୍ଗ ଜେନେରେସନ୍, ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଇନକ୍ରିଜିଂଲି କଣ୍ଟ୍ରିବ୍ୟୁଟ୍ କରନ୍ତୁ ନିଜର ବ୍ଲଡ୍ ନିଜର ଲୋକମାନଙ୍କ ପାଇଁ।
ବରଗଡ଼ରେ ଡ୍ରେନେଜ୍ ସିଷ୍ଟମକୁ ଅନୁଧ୍ୟାନ କଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବରଗଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ 1 ନମ୍ବର ୱାର୍ଡରୁ ଜିରା ନଦୀ ପର୍ଯ୍ୟନ୍ତ ଡ୍ରେନ୍ ସମସ୍ୟାକୁ ଅନୁଧ୍ୟାନ କରିଥିଲେ। ଅର୍ଦ୍ଧନିର୍ମିତ ଡ୍ରେନ୍ଗୁଡ଼ିକର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେତେ ଗାଡ଼ି ଅଛି, ଯେତେ ତାଙ୍କର ସୁଇପର ସିପରେଷ୍ଟ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ପୁରା ଏଣ୍ଟାୟାର ଟାଉନକୁ ଇଏ ଯେଉଁ ବର୍ଷା ତ ଆସିଗଲାଣି, ତୁରନ୍ତ କେନ୍ତିକିରି ଏବେ ଯୁଦ୍ଧଭିତ୍ତିକ କାଳୀନରେ କେନ୍ତିକିରି ସବୁ ଡ୍ରେନ୍ ସଫା ହେବ, ତା ଆଜି ମୁଁ ନିର୍ଦ୍ଦେଶ ଦେଇଛି।
ଏଠି ଯାହା ଦେଖିଛୁ ତ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ଟିକେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଥିଲା, ତାକୁ ଆମେ ୱିଦିନ୍ 3 or 4 days ଭିତରେ ସମ୍ପୂର୍ଣ୍ଣ ଭାବରେ ସଫା କରିବୁ ଏବଂ ଜଳ ଯେମିତି ପ୍ରପରଲି ନିଷ୍କାସନ ହେବ।
ପ୍ରଥମ ଥର ଉମରକୋଟ ଗସ୍ତରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ନିର୍ବାଚନ ପରେ ସେ ପ୍ରଥମ ଥର ପାଇଁ ଉମରକୋଟ ଗସ୍ତ କରିଛନ୍ତି। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପରେ କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କର୍ମୀଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦାଲାଙ୍କୁ ସମ୍ବର୍ଦ୍ଧନା। ଏକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସରପଞ୍ଚ ସଂଘର ସଭାପତିଙ୍କ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସମସ୍ୟା ଏବଂ ସମାଧାନ ଉପରେ ଆଲୋଚନା କରାଯାଇଥିଲା। ଫୁଲବାଣୀସ୍ଥିତ ରାମ ମନ୍ଦିରଠାରେ ବିଜେପି ପକ୍ଷରୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 72ତମ ବଳିଦାନ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ବଳିଦାନ ଦିବସ ଅର୍ଥାତ୍ ଆଜି ତାଙ୍କର ବିୟୋଗ ହେଇଥିଲା। ସେଇ ଦିନଠାରୁ ଏଇ ଦିନକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବଳିଦାନ ଦିବସ ରୂପରେ ପାଳନ କରାଯାଏ। ଆଉ ଆମର ଆଜିର କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଆମେ ତାଙ୍କର ସ୍ମୃତିଚାରଣ କରୁଛି, କାହିଁକିନା ଆମର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ହେଲେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପୃଥିବୀର ସର୍ବବୃହତ ଦଳ, ଏହାର ପ୍ରତିଷ୍ଠାତା ସିଏ ହିଁ ଏହାର ପ୍ରତିଷ୍ଠାତା।
ଉପକୂଳରୁ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି ହେନ୍ତାଳ ବନ, ଯାହାକୁ ନେଇ ଜନଜାଗରଣ ସୃଷ୍ଟି କରିଛନ୍ତି ନୀଳାଞ୍ଚଳ ସ୍ୱେଚ୍ଛାସେବୀ ସଂଗଠନ। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ପାରାଦୀପ ପୌର ପରିଷଦର 2 ନମ୍ବର ୱାର୍ଡର ବିଜୟନଗର ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ସଚେତନତା ବାର୍ତ୍ତା ପ୍ରଦାନ ସହିତ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଭାରେ ସଦସ୍ୟମାନେ ଶପଥପାଠ କରାଇଥିଲେ।
ସମୁଦ୍ରକୁ ନେଇ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ କେମିତି ହେନ୍ତାଳ ଜଙ୍ଗଲ ବିଷୟରେ ସଚେତନ କରାଇବୁ ଏବଂ ଆଗାମୀ ଦିନରେ ସେମାନେ ଯେଉଁ ଯେତିକି ଜଙ୍ଗଲ ଅଛି ଆମର ସେ ପାରାଦୀପ ଅଞ୍ଚଳରେ, ପାରାଦୀପ ମୁହାଣରେ କିମ୍ବା ଆମର ଏଇ କାଉଡ଼ିଆ ନଦୀରେ, ତାକୁ କେମିତି ସଂରକ୍ଷଣ କରାଯିବ ଏବଂ ତାର କେମିତି ବୃଦ୍ଧି ହେବ।
ଆମେ ତାଙ୍କର ସହିତ ମିଶି ଗଛ ସବୁ ଲଗେଇଛୁ, ହେନ୍ତାଳ ବନ ସୃଷ୍ଟି କରୁଛୁ। ପାରାଦୀପ ଅଞ୍ଚଳରେ ଆଜିକାଲି ଆଜି ପ୍ରତିଦିନ ଭାବରେ ବହୁତ ସାରା କଳକାରଖାନା ଗଢ଼ି ଉଠୁଛି, ଟ୍ରକ୍ ଚାଲୁଛି, ଯାହାଫଳରେ କି ଆମର ନୀତିଦିନ ହିସାବରେ ଆମର ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଇ ଚାଲୁଛି।
ଫୁଲବାଣୀଠାରେ ନିର୍ମାଣ ଚାଲିଛି ମେଡିକାଲ କଲେଜ। ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି ମେଡିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ନିର୍ଦ୍ଦେଶକ ଓଡ଼ିଶା। ଚଳିତ ବର୍ଷ 650 ବେଡ୍ ବିଶିଷ୍ଟ ମେଡିକାଲ କାର୍ଯ୍ୟକ୍ଷମ ହେବ ଏବଂ ଆସନ୍ତା ଶିକ୍ଷାବର୍ଷରୁ 100 ଜଣ ମେଡିକାଲ ଛାତ୍ରଙ୍କୁ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୁଁ ଆସିଛି ଇନ୍ସପେକ୍ସନ୍ କରିବା ପାଇଁ। କନଷ୍ଟ୍ରକ୍ସନ୍ କାମ କେତେ ଦୂର ହେଇଛି, କମ୍ପ୍ଲିଟ୍ ହେଇଗଲାଣି ଯାହା ଶୁଣୁଥିଲି। ତେଣୁ ଏଇ ବର୍ଷରୁ ଆରମ୍ଭ ହୋଇପାରିବ। ଯଦି ଆରମ୍ଭ ହେବ, ନେକ୍ସଟ ଇୟର୍ଠୁ ଷ୍ଟୁଡେଣ୍ଟସ୍ ଜଏନ୍ କରିବେ। 650 ବେଡ଼୍ ମେଡ଼ିକାଲ ହେବ, 100 ଷ୍ଟୁଡେଣ୍ଟସ୍ ରହିବେ। ଗୋଟିଏ ବ୍ୟାଚ୍ରେ 100 ଷ୍ଟୁଡେଣ୍ଟସ୍ ଜଏନ୍ କରିବେ। ସେଇଟା ତ ମୁଁ ଆସିଛି ଇନ୍ସପେକ୍ସନ୍ କରିବା ପାଇଁ ଯେ କେତେ ଦୂର ରେଡ଼ି ହେଇଛି, କେତେ ଜଲ୍ଦି ତିଆରି ହେବ, ସେ ବିଷୟ ଦେଖିବା ପାଇଁ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୈଠକରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା ଉପରେ ସମୀକ୍ଷା କରାଯାଇଥିଲା।
ପାନୀୟ ଜଳ ଯୋଗାଣ ତା ଉପରେ ମଧ୍ୟ ଚିନ୍ତା କରାଯାଇଛି ଯେ ତା ଉପରେ ମଧ୍ୟ ସ୍ପେଶାଲ ବୈଠକ ଡକାଯିବ। ପ୍ରତ୍ୟେକ ଗାଁରେ ପିଇବା ପାଣିର ଅସୁବିଧା ଅଛି। ଏଇ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ସେ ଧୀର ମନ୍ଥର ଗତିରେ ଚାଲିଛି, ତାକୁ ମଧ୍ୟ କେମିତି ଏକ୍ସପାଇଡାଇଟ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ଅନ୍ୟାନ୍ୟ ଯେତେ ପ୍ରୋଜେକ୍ଟ ଚାଲିଛି ସେ ପ୍ରୋଜେକ୍ଟକୁ ଆମେ ଅନୁଧ୍ୟାନ କରିବୁ।